ଘେଁସ୍ ଶନିମନ୍ଦିରରେ ନବକୁମାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଶନିମନ୍ଦିରଠାରେ ନବକୁମାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 9 ଗୋଟି ଝିଅଙ୍କୁ ନବକୁମାରୀ ଭେଷରେ ସୁସଜ୍ଜିତ କରି ଗୋଡ଼ ଧୋଇ ପୂଜା କରନ୍ତି ଏବଂ ନଗର ପରିକ୍ରମା କରି ଶନି ମନ୍ଦିରଠାରେ ପ୍ରସାଦ ବାଣ୍ଟିଛନ୍ତି।
ପରିଚୟଟା ଟିକେ ପହଲା ଦେମା।
ମୋ ନାଁ କୈଳାସ ପ୍ରଧାନ, ଘେଁସର ବାସିନ୍ଦା।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା? କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କାଣା ରହୁଛି?
ମହାନବମୀ। ମହାନବମୀ ଉପଲକ୍ଷେ ଏଇଟା ଶନି ମନ୍ଦିର କମିଟି ତରଫରୁ ନବକନ୍ୟା ଏଇଟା ଗ୍ରାମ ଭ୍ରମଣ କରିବେ ଆଉ ତାପରେ
ଆଉ ତାପରେ
ପ୍ରକାର ବ୍ୟଞ୍ଜନ ଏଇଟା ଡିଷ୍ଟ୍ରିବ୍ୟୁସନ୍ ହେବା ତାଙ୍କର ଦ୍ୱାରା ଯାଇକରି ଏଇଟା ମାଙ୍କର ଭୋଗ ଲାଗ୍ବା, ତାପରେ ଡିଷ୍ଟ୍ରିବ୍ୟୁସନ୍ ହେବା। ଆଉ 3 ନମ୍ବର ବରଷ ଏଇ ପ୍ରକାର ଏଇଟା ଚାଲିଛେ।
ହଁ, ତ ଏଇ କାର୍ଯ୍ୟକ୍ରମକେ ନେଇକି କେତେ ଖୁସି ଅଛୁ ଆଜ୍ଞା?
ବହୁତ ଖୁସି ଆଜ୍ଞା, ଯେତେ ପରିମାଣରେ ଖୁସି ଯେ କହିଲେ ନି ସରେ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା?
ଜନସାଧାରଣଙ୍କୁ ସମାଚାର ଦେବାର ଅଛି ଯେ ଏଇଟା କି ଏଇଟା ପ୍ରତିବର୍ଷ ଏନ୍ତା ମହାନବମୀରେ ପାଳନ ହେସି। ଆରୁ ଇ ସୁଯୋଗ ନେବା ଲାଗି ଯଦି ଚାହିଁବେ ସେମାନେ ଆସିକରି ଇନ ଆମ ମହାନବମୀରେ ଭାଗ ନେବେ ଆଉ ଛୁଆମାନଙ୍କର ଗୋଡ଼ ଧୋଇକରି ତାପରେ ଆମର ପ୍ରସାଦ ଖାଇବାର ଇଏ ହେବେ।
ଧନ୍ୟବାଦ ଆଜ୍ଞା।
ଏ କାର୍ଯ୍ୟକ୍ରମ ଶନି ମନ୍ଦିର ସଭାପତି ବୁଲୁ ମେହେରଙ୍କ ସଭାପତିତ୍ୱରେ ଚାଲିଥିବା ବେଳେ କୈଳାସ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ଦଶହରା ରାତିରେ ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି। ଏହି କାର୍ଯ୍ୟକ୍ରମ ଦେଖିବାକୁ ଡାବୁଗାଁ ବ୍ଲକ, ଝରିଗାଁ ବ୍ଲକ ଏବଂ ପାପଡ଼ାହାଣ୍ଡି ବ୍ଲକରୁ 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଏହି ଅବସରରେ ଡାବୁଗାଁ ପୂଜା କମିଟି ସଭାପତି ଜି ଗୋପାଳକୃଷ୍ଣ ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ବିଜେପି ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ସରକାରୀ ଓକିଲ ଜୟନ୍ତ କୁମାର ପାତ୍ର, କୈଳାସ ବିଷୋୟୀ, ଜଗନ୍ନାଥ ବିଷୋୟୀ, ସତ୍ୟ ରାଓ, ଡାବୁଗାଁ ପ୍ରେସ୍ କ୍ଲବ ସମ୍ପାଦକ ମିହିର ଶଙ୍କର ପାତ୍ର, ସତ୍ୟରଞ୍ଜନ ପାତ୍ର, ସୂର୍ଯ୍ୟ ସୁବୁଦ୍ଧି, ସଞ୍ଜୟ ଶତପଥୀ, ଜି ଜଗନ୍ନାଥ ରାଓ, ଶିବପ୍ରସାଦ ମିଶ୍ର, ଶିବପ୍ରସାଦ ରାଓ, ବବି ଜେନା, ଭୀମସେନ ଜେନା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।